ଆଜି ଆମେ ଏମିତି ଏକ ପ୍ରତିଭା ଯାହାଙ୍କୁ ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଦୀର୍ଘ ଦିନ ଧରି ସଙ୍ଗୀତକୁ ରାଜ କରୁଥିବା ମାମା ଏବେ ସୁଗୃହିଣୀ ଭାବରେ ଘରେ ଅଛନ୍ତି। ତାଙ୍କୁ ଆମେ ତାଙ୍କ ବାସଭବନରେ ପହଞ୍ଚିଥିଲୁ ଏବଂ ତାଙ୍କର ଭଲ ନାଁ ହେଉଛି ସଂଯୁକ୍ତା ମିଶ୍ର। ତେଣୁ ମାମା ବୋଲି କହିଲେ ବୋଧେ ସମସ୍ତେ ଜାଣିଛନ୍ତି। ତାଙ୍କ ସମ୍ପର୍କରେ ମୁଁ ଅଧିକା କିଛି କହିବାକୁ ଚାହିଁବିନି। ତେଣୁ ଦୀର୍ଘ 15 ବର୍ଷ 20 ବର୍ଷ ପୂର୍ବରୁ ଯଦି ଆମେ ଫେରିଯିବା, ମାମାଙ୍କର ଯେଉଁ ଜୀବନଶୈଳୀ ବା ଏଇ କଳା କ୍ଷେତ୍ରରେ ଖାଲି ଆଳି ନୁହେଁ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ବିଭିନ୍ନ ସ୍ଥାନରେ ସେ ଉଚ୍ଚକୋଟୀର ସଙ୍ଗୀତ ପରିବେଷଣ କରି ବିଭିନ୍ନ ଅନୁଷ୍ଠାନରେ ପ୍ରଶଂସିତ ଏବଂ କରତାଳିରେ ସୁଅ ଛୁଟେ। କିନ୍ତୁ ଆଜି ଆମ ମାମା ଆମ ପାଖରେ ଅଛନ୍ତି। ଆଚ୍ଛା ମାମା, ଏବେ କ'ଣ କେମିତି ଆପଣଙ୍କ ଜୀବନଶୈଳୀ ଚାଲିଛି, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସଂଯୁକ୍ତା ମିଶ୍ର ଓରଫ ମାମା।
ଏଇ ଯେଉଁ ମାମା ବର୍ତ୍ତମାନ କ'ଣ କରୁଛନ୍ତି? ମାମା ବର୍ତ୍ତମାନ ଦୀର୍ଘ 15 ବର୍ଷ ପରେ ଗୋଟେ ସଂସାର ଜୀବନରେ ବାନ୍ଧି ହେଲା ପରେ ମାମାଙ୍କର ସଙ୍ଗୀତ ଜୀବନ କେତେ ଚଳଚଞ୍ଚଳ?
ଏବେ ତ କହିବା ପାଇଁ ଗଲେ ବହୁତ କମ୍, କିନ୍ତୁ କମ୍ ହେଲେ ବି ମୋର ଅନ୍ତରାତ୍ମା ଭିତରେ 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 ବହୁତ ଗୁଣୁଗୁଣୁ ହେଇକି ମୁଁ ଏମିତି ବହୁତ ଗୀତ ଅଛି ମୋ ସହିତ ଜଡ଼ିତ ହେଇଯାଇଛି, ଯିଏ ଏମିତି କିଛି ଗୀତ ଅଛି ଯେଉଁଟାକି ମୁଁ ଭିତରେ ଭିତରେ ବହୁତ ଗୁଣୁଗୁଣୁ ବି ହୁଏ, ଆଉ ବେଳେବେଳେ ବାହାରି ଆସେ ମୋ ପାଟିରୁ ସେ ଗୀତ।
ଏଇ ଯେଉଁ ଗୁଣୁଗୁଣୁରେ ସେ ସ୍ୱର ଆପଣ ଶୁଣି ନାହାନ୍ତି, ମୁଁ କିନ୍ତୁ ନିଶ୍ଚୟ କହିବି ସେ ଗୀତ ଶୁଣିବା ପାଇଁ। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଭାବି ଗୋଟେ ସୁନ୍ଦର ଭଜନ ଶୁଣିନେବା, ତାପରେ ତାଙ୍କ ସମ୍ପର୍କରେ ଆଲୋଚନା କରିବା। ମୁଁ ଆଶା କରିବି ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଯେକୌଣସି ଭଜନଟେ ହଉ ମାମାଙ୍କ କଣ୍ଠରେ ଶୁଣିବା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଆପଣ ଶୁଣୁଛନ୍ତି, ଗୀତ ଶୁଣିଲା ବେଳେ ଆପଣମାନେ ଭାବି ପାରୁଥିବେ ଏବେ ବି ସେ କଣ୍ଠ ଅଛି, ଏବେ ବି ତାଙ୍କ କଣ୍ଠରେ ଯାଦୁ ରହିଛି, ଏବେ ବି ଡାଇରେକ୍ଟ ଟଚ୍ ହାର୍ଟକୁ ଲାଗୁଥିବ ଗୀତ। ଆପଣମାନେ ବିନା ମାନେ ଇକୋରେ, ବିନା କଥାରେ ଆପଣମାନେ ଜାଣିପାରୁଥିବେ ସ୍ୱରର ଯେଉଁ ମାଧୁର୍ଯ୍ୟ ରହିଛି। ତେଣୁ ଇଏ ହେଉଛନ୍ତି ମାମା। ଆଙ୍କ ସଂଯୁକ୍ତା ମିଶ୍ର ହେଲେ ବି ମାମାଙ୍କର ଯେଉଁ ପରିଚୟ ଆପଣ ଗୀତରୁ ଜାଣିପାରୁଥିବେ। ଏଇ ମାମାଙ୍କ ପରିଚୟ ପଛରେ ଆଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ସେ ହେଉଛନ୍ତି ଯାହାଙ୍କ ପ୍ରେରଣା ବା ଯାହାଙ୍କର ଇଚ୍ଛା ଥିଲା ଜଣେ କଣ୍ଠଶିଳ୍ପୀ ହେବା ପାଇଁ, ସେ ହେଉଛନ୍ତି ତାଙ୍କର ଜନ୍ମକଲା ମା। ସେ ମା ସବୁବେଳେ ଗୀତ ଲେଖନ୍ତି, ଗୀତକୁ ଭଲ ପାଆନ୍ତି ଏବଂ ଗୀତ ଗାଉଥିବାର ମଣିଷକୁ ସେ ତାଙ୍କୁ ଘରକୁ ଡାକନ୍ତି, ଚର୍ଚ୍ଚା କରନ୍ତି। ସେ ସମ୍ପର୍କରେ ତା ପଚାରି ବୁଝିବା। ମାମା କେବେ ଗୀତ ଶିଖିବା ଆରମ୍ଭ କଲେ? ପିଲାଦିନର କଥାକୁ ଫେରିଯିବା।
ଭାଇ, ମୁଁ ଯେତେବେଳେ 2.5 ବର୍ଷରେ ହେଇଥିଲି, ମୋ ମା ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ଆଉ ମୋ ମା ବି ଲେଖନ୍ତି ଆଉ ନିଜେ ବି ସ୍ୱର କରିକି ବୋଲନ୍ତି ବି ମଧ୍ୟ। ଆଉ ଯେତେବେଳେ ମୋ ମା ଯେତେବେଳେ ଗୀତ ବୋଲନ୍ତି, ମୁଁ ଯେମିତି ବର୍ତ୍ତମାନ ଗୁଣୁ ଗୁଣୁ ହେଉଛି, ମୋ ଛୁଆଟି ମୋ ପାଖରେ ବସିକି ଶୁଣୁଛି, ସେତେବେଳେ ମୁଁ ଯେତେବେଳେ ଛୁଆଟି ହେଇଥିଲି ମୋ ମା ପାଖରେ ବସି ଶୁଣେ। ଶୁଣୁ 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 ମୁଁ ବି ଧୀରେ ଧୀରେ କଥା କହିବା ଶିଖିଲି। ମୋ ମା ଯାହା ବୋଲିଥିବ ମୁଁ ସେଇଆକୁ ବୋଲିବି ଧୀରେ।
ସେ ଗୀତକୁ ନେଇ ସେ ତାପରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କମ୍ପିଟିସନ, ବିଭିନ୍ନ କାର୍ଯ୍ୟକ୍ରମ ଡାକିଲେ, ବିଭିନ୍ନ କାର୍ଯ୍ୟକ୍ରମ ଭାଗ ନେଲେ ଏବଂ ସେଠି ପ୍ରତିଯୋଗିତାରେ ସଫଳତା ଅର୍ଜନ କଲା ପରେ ଧୀରେ ଧୀରେ ମାମା ବୋଲି ଗୋଟେ ଛୋଟିଆ ମାମା ବଡ଼ ମାମାର ପରିଣତ ହେଲା।
ଧୀରେ ଧୀରେ ମୋର ବଢ଼ିଲା, ସମସ୍ତେ ଡାକିଲେ ମୋତେ।
ଏବଂ ସେ ମାମା ମଧ୍ୟ ଖାଲି ମାନେ କମ୍ପିଟିସନରେ ଗାଇନାହାନ୍ତି, କିଛି କ୍ୟାସେଟ୍ରେ ମଧ୍ୟ ଗାଇଛନ୍ତି, କିଛି ଆଲବମ୍ରେ ମଧ୍ୟ ଗୀତ ଗାଇଛନ୍ତି, ସେ ସଫଳତା ଅର୍ଜନ କରିଛନ୍ତି। ଆଉ ଖାଲି ସେତିକି ନୁହଁ, ଗାଁ ଗହଳିରେ ଯେଉଁ ଆମର ଡ୍ରାମା ମଞ୍ଚ ନାଟକ ହୁଏ, ଡ୍ରାମା ହୁଏ, ସେ ହେଉଛନ୍ତି ବାଦଶାହ। ମାନେ ଗୋଟେ ମଞ୍ଚ ଗାୟିକା, ଯାତ୍ରା ଗାୟିକା ଭାବରେ ସେ ଅଞ୍ଚଳରେ ମାମା ନଗଲେ ଡ୍ରାମା ହେବନି। ଏଇ ଯେଉଁ କଥା, କ'ଣ ସେ ରାଜ ଥିଲା ସେ ସମୟର କଥା?
ସିଏ ଜିନିଷ ଭାଇ ବହୁତ ଇଏ ଥିଲା। ଆଉ ଗୋଟେ ମୋତେ ବହୁତ ଖୁସି ଲାଗେ, ମୁଁ ଯେଉଁ ଭାଇଙ୍କ ସହିତ କାମ କରେ ସେ ଭାଇ ହେଲେ ଦିନେଶ ଭାଇ ଆମର। ଆଉ ମୁଁ ଯେତେବେଳେ ଆଧୁନିକ ଆଡ଼କୁ ଗଲି, ଫାଷ୍ଟ ତାଙ୍କ ସହିତ ଗଲି, ମୋତେ ସେ ଶିଖେଇଲେ, ନିଜ ଛୋଟ ଭଉଣୀ ଭଳିଆ ଶିଖେଇଲେ କି ଗୀତଟା କେମିତି ବୋଲା ହେବ। ତାଙ୍କ ସହିତ ପ୍ରୋଗ୍ରାମ୍ କରିଲା ପରେ ଆଉ ମୁଁ କେବଳ ସହିତ ମୁଁ ଯାଏ, ପ୍ରୋଗ୍ରାମକୁ ଯାଏ, ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ ପ୍ରୋଗ୍ରାମ ଯିବା ପାଇଁ।
ମାନେ ଗୀତ ମୁଁ ଯେତେବେଳେ ଏତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ଯେତେବେଳେ ଗୀତ ସେ ବହୁତ ସାର୍ପ ଲୋରେ ଗାଏ, କିନ୍ତୁ ଆମେ ବେଳେବେଳେ ଡରିଯାଉ ଯେ ଗୀତ ଗାଇଲା ବେଳେ ମାମା ଏତେ ଲୋରେ ଗାଉଛି, କେମିତି ଗୀତକୁ ଆମେ ରାତିରେ ପରିବେଷଣ କରିବୁ, ଗୋଟେ ଭାରି ଜ୍ୱର ଆସିଯାଏ। କିନ୍ତୁ ଭାରି ଭଲ ଲାଗିଲା ଗୋଟେ ଫାଷ୍ଟ ପ୍ରୋଗ୍ରାମରେ ଯେତେବେଳେ ତାକୁ ନେଇ କାମ କଲି। ମୁଁ ଯେହେତୁ ନିଜେ କମ୍ପୋଜର, ତେଣୁ ସେତେବେଳେ ଚିନ୍ତା କଲି ଯେ ଗୀତକୁ ମାମାକୁ ନେଇକି ବୋଲିବି, ରାତିରେ ଗୋଟେ ହାଇ ପିଚ୍ର ଗୀତକୁ ବୋଲି ପାରିବିନି, ମାମା ପାଇଁ ମୁଁ ଗୀତ ଫ୍ଲପ୍ ହେବ, ମୋର ଇଏ ଡର ଥାଏ। କିନ୍ତୁ ଧୀରେ ଧୀରେ ସେ ଡର ମୋର ଦୂରେଇଗଲା। ମାମାର ସେ ଯେଉଁ ଲୋରେ ଯେଉଁ ଗୀତ ଗାଉଥାଏ, ଯେମିତି ଗୋଟେ ଅରିଜିନ୍, ତା ଭିତରେ ଏତେ ଫିଲିଙ୍ଗସ୍ ଭରି ରହିଥାଏ, ଏତେ କଥା ଭରି ରହିଥାଏ, ଯେମିତି ଗୋଟେ ଆପଣ ସେ ଗୀତ ଶୁଣିଲେ ଆପଣ କହିବେ ଗୋଟେ ରେକର୍ଡ଼ ବାଜୁଛି। ଯେ ଗୋଟେ ଯେକୌଣସି ଗୀତ ସେ ଗାଇ ଦେଉଥାଏ, ସେ ଆପଣ ଲୋ ସାର୍ପରେ ବି ଆପଣ ଗାଇଲା ବେଳକୁ ବି ଲୋକ କହୁଥାନ୍ତି, କ'ଣ ଗାଇଲେ ଆପଣ? ଏଇ ଯେଉଁ ତାଳି, ଏଇ ଯେଉଁ କରତାଳି, ସେ ପ୍ରାକ୍ଟିକାଲ ଯେଉଁଗୁଡ଼ାକ ମଞ୍ଚରେ ଆମେ ଗାଉଥିବୁ, ହଜାର ହଜାର ଦର୍ଶକ ଦେଖୁଥିବେ, ସେଠି କରତାଳି ପ୍ରଶଂସା ଯେତେବେଳେ ହେଉଥାଏ, ସେତେବେଳେ ମାମା ମାମା ଆମେ ଆଉ ଭାବିପାରିଲୁ, ଲୋ ଆଉ ହାଇ ସାର୍ପ ଖୋଜିଲୁନି, ତେଣୁ ମାମା ନଗଲେ ହେଇପାରିବ ନାହିଁ। ତେଣୁ ଅନେକ ଜାଗାରେ ସିଙ୍ଗରମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ଗୋଟେ କ'ଣ ଲୋ ସାର୍ପରେ ଗାଇବ ତ କିଏ ନେବ, ଇଏ କରିବ। କିନ୍ତୁ ସେଠି ମାମା ଲୋ ସାର୍ପରେ ଗାଇଲେ ବି ମାମା ପ୍ରତିଦିନ ଥିଲା ପ୍ରୋଗ୍ରାମ, ପ୍ରତିଦିନ ସେ ଗୋଟେ କାର୍ଯ୍ୟକ୍ରମ ନଗଲେ ସେ କାର୍ଯ୍ୟକ୍ରମ ଅଧୁରା ହେଇଯିବ। ସେମିତି କିଛି ଗୀତ ମନେ ଅଛି କି ମାମା? ତମେ ଯେତେବେଳେ ବହୁତ ଗୀତ ଗାଇଛ, ବହୁତ ଜାଗାରେ ପୁରସ୍କୃତ ହେଇଛ, ତେଣୁ କିଛି ଧାଡ଼ି ଦି ଧାଡ଼ି ଯଦି କିଛି ମନେ ଥିବ, ତାହେଲେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଚାହୁଁଥିବେ ଯେ ଗୋଟେ ଏଭଳି ସିଙ୍ଗର ଜଣେ ହାଉସ୍ ୱାଇଫ୍ ହେଲେ ମଧ୍ୟ ତା ପୁରୁଣା କଥାକୁ ମନେ ପକେଇଛନ୍ତି। ତେଣୁ
ଭାଇ, ବେଶୀ ତ ମନ ନାହିଁ, ବାସ୍ ଟିକେ କିଛିଟା ମନ ପଡ଼ିଯାଉଛି ମୋର। ଦୀର୍ଘ 15-20 ବର୍ଷ ହେଲାଣି ମୁଁ ତ ଲାଇନରୁ ବାହାରି ଆସିଲିଣି, ଆଉ କିଛିଟା ମନେ ପଡ଼ିଯାଉଛି ସେ ଗୀତଟି ମୋର।
ଛାଡ଼ିଲିଣି।
ଠିକଣା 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 ହଜେଇ ଦେଲି, ସପନ ସପନ ରାଇଜେ ବୁଲି।
ଦେଖନ୍ତୁ, ଗୀତର ଯେଉଁ କଥା ଆପଣ ଦେଖନ୍ତୁ, ସେ ଗୀତ ଯେତେବେଳେ ରେକର୍ଡ଼ ହେଉଥିଲା, ଆପଣଙ୍କ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଆପଣ ଦର୍ଶକ ଦେଖୁଥିବେ, ଏ ଗୀତର ଏବେ ବି ସେ ଭଏସ୍ ଏମିତି ସଜ ଫୁଲ ପରି ସେ ଭଏସ୍ ଅଛି। ବୟସ ପଳେଇଛି, ବୟସ ଅଧିକା ହେଇଯାଇଛି, ମାମା ମିଶ୍ର ଏଜ୍ ଅଧିକା ହେଇଯାଇପାରେ, କିନ୍ତୁ ଭଏସ୍ରେ କିଛି ପ୍ରୋବ୍ଲେମ୍ ହେଇନାହିଁ। ଏଇଥିପାଇଁ ହେଇନାହିଁ ଯେ ମାନସିକ ସ୍ତରରେ ସେ ସବୁବେଳେ ନିଜକୁ କେବେ ମାନେ ମୁଁ ବଡ଼ ସିଙ୍ଗର ବୋଲି କହିନାହାନ୍ତି, କିନ୍ତୁ ସବୁବେଳେ ସେ ବଡ଼ ହେଇଛନ୍ତି ସମସ୍ତଙ୍କ ପାଖରେ। ଏବଂ ଆଉ ସେତିକି ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ନିଷ୍ଠା, ଚେଷ୍ଟା ଏବଂ ତା ବାପା ମାଆଙ୍କର ଆଶୀର୍ବାଦ, ଏବଂ ସିଏ ମଧ୍ୟ ଗୋଟେ ବଡ଼ ସିଙ୍ଗର ହେଇଥାନ୍ତେ ନିଶ୍ଚିତ ଭାବରେ। ଭଗବାନ ବିଧିର ବିଧାନ, ସେ କିନ୍ତୁ ବହୁତ ନାଁ କଲା ପରେ ସିଏ ଆସି ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ତାଙ୍କର ଗୋଟେ ନୂଆ ସଂସାର, ନୂଆ ଦୁନିଆ ଆରମ୍ଭ କଲେ। ଆଉ ଯେଉଁ ଦୁନିଆରେ ସେଠି ତ ନିଶ୍ଚିତ ଭାବରେ ଗୋଟେ ବିଧି ଥାଏ, ଶାଶୁ ନେଇ ଚାଲିବାକୁ ପଡ଼ିବ। ତେଣୁ ଯାହା ଆଜି ସେ ଚାଲୁଛନ୍ତି, କେମିତି ଆଗକୁ କ'ଣ ଏମିତି ରହିଛି, ଏମିତି ମନର କଥା ଦର୍ଶକ ବନ୍ଧୁଙ୍କୁ ମୁଁ ଚାହିଁବି ଯେ ମାମା ନିଶ୍ଚିତ ପୁଣି ଫେରିବେ କି ନା ମାମା ସୁଗୃହିଣୀ ହେଇ ଘରେ ରହିଯିବେ?
ସେମିତି ତ ମୁଁ ଆଗକୁ ତ ବଢ଼ିବାରେ ମୋର ଇଚ୍ଛା ଅଛି, ଆଉ ମୁଁ ବି ଚାହୁଁଛି ମୁଁ କେମିତି ଆଗକୁ ବଢ଼େ, ମୋତେ ବି ଲୋକ ଦେଖନ୍ତୁ। ଆଉ ଯାହା ବି ହେଲେ ମୁଁ ତ ଗୃହିଣୀ ହେଇକି ରହିସାରିଛି, ଆଉ ମୋତେ ତ ମୋ ପରିବାର ସହିତ ତାଳ ଦେଇକି ଯିବା ପାଇଁ ପଡ଼ିବ। ଆଉ ଗୋଟେ ବଡ଼ କଥା ହେଲା, ମୋ ସ୍ୱାମୀ
ଯଦି ସପୋର୍ଟ
କରିବେ, ମୋତେ ଯାହା ଲାଗୁଛି ସପୋର୍ଟ କରିବେ। ହେଲେ ତାଙ୍କ ମୁହଁରୁ କେବେ ଶୁଣିନି କି ମୋ ସ୍ତ୍ରୀ ଗୀତ ବୋଲୁ।
ଯାଉ, ସେଇଟାକୁ ମୁଁ ଆଶା କରିବି, ଚ୍ୟାନେଲ ମାଧ୍ୟମରେ ତାଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ମାମା ଭଳି ଗୋଟେ ଭଲ ସିଙ୍ଗରକୁ ପ୍ରତିଭାକୁ ନଷ୍ଟ ନ କରିବେ ଏବଂ ନିଶ୍ଚିତ ଭାବରେ ସେ ଦେଖି ସାରିଲା ପରେ ମାମା ଭିତରେ ଯେଉଁ ପ୍ରତିଭା ରହିଛି, ସେଟା ହେଉଛି କୋଟିଏ ଟଙ୍କା ଠାରୁ ଅଧିକ। ତେଣୁ ଗଡ଼୍ ଗିଫ୍ଟ ସେ ଜିନିଷ ହୁଏତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁଙ୍କୁ ନିଶ୍ଚୟକୁ ଜଣାଇବା ପାଇଁ ମୁଁ ନିବେଦନ କରିବି ତାଙ୍କ ସ୍ୱାମୀକୁ ଏଇ ଚ୍ୟାନେଲ ମାଧ୍ୟମରେ ଯେ ଅନୁରୋଧ କରିବି, ସିଏ ଜଣେ ଏମିତି ଏକ ପ୍ରତିଭା, ଆପଣ ଗୀତ ଗାଇଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ମୋ ସ୍ତ୍ରୀ କ'ଣ। ଆଶା କରିବି, କଥା ତ ଆଗକୁ ନେବା ପୂର୍ବରୁ, ନିଶ୍ଚିତ ବିଦାୟ ନେବା ପୂର୍ବରୁ ମୁଁ ଏତିକି କହିବି, ସବୁ ପରେ ବି ତାଙ୍କ ସ୍ୱାମୀଙ୍କର ଚେଷ୍ଟା, ନିଷ୍ଠା, ଭଲ ପାଇବା ରହିଛି। ତାଙ୍କ ସ୍ୱାମୀ ମଧ୍ୟ ଗୀତକୁ ଭଲ ପାଆନ୍ତି, ଯାହା ମାମା କୁହନ୍ତି। କିନ୍ତୁ ମୁଁ ଆଶା କରିବି, ସମୟ ଆସିଲାଣି, ନିଶ୍ଚିତ ଭାବରେ ମାମା ଆଗକୁ ଯିବେ ଏବଂ ଆପଣମାନଙ୍କୁ ନୂଆ ନୂଆ ଗୀତ ଶୁଣେଇବେ ଏବଂ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସାକାର ହେବ। ପିଲାଦିନେ ଯାହା ନ କରିଛନ୍ତି, ବାହା ସାରିଲା ପରେ ସେୟା କରିବେ ବୋଲି ମୋର ଆଶା ନିଶ୍ଚୟ। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ଗୀତ ଶୁଣିନେବା, ତାଙ୍କର ମନପସନ୍ଦ ଗୀତ, ଏବଂ ତାପରେ ବିଦାୟ ନେବା।
ଅଭିମାନିନୀ ରାଇ ତନୁ ମନୁ ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଇ ଶିହରାଇ ତନୁ ମନୁ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗଞ୍ଜନ ଅଭିମାନିନୀ।
ଆଜିର କାର୍ଯ୍ୟକ୍ରମରେ ଥିଲେ ଗାଁର ପ୍ରତିଭାରେ ଆଉ କିଏ ନୁହନ୍ତି, ଆପଣ ସମସ୍ତଙ୍କର ସୁଖ ଦୁଃଖର ଜନପ୍ରିୟ ଗାୟିକା, ଲୋକପ୍ରିୟ ଗାୟିକା। ଦୀର୍ଘ 15 ବର୍ଷ କଥାକୁ ଯଦି ଆପଣ ମନେ ପକାଇବେ, ସେଇ ମାମା ଆଜି କିନ୍ତୁ ସଂଯୁକ୍ତା ମିଶ୍ର ହେଇଯାଇଛନ୍ତି, କିନ୍ତୁ ମାମାକୁ ଭୁଲି ନାହାନ୍ତି ଲୋକ। ଆଜି ଆମେ ପାଖରେ ପାଇଥିଲୁ ମାମାଙ୍କୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ପୁଣି ଗୋଟେ ନୂଆ ଅତିଥିଙ୍କୁ ନେଇକି ଆସିବୁ। ନମସ୍କାର।